ଭବନଠାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ସଭାପତି ବୀରେନ୍ଦ୍ର କର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଚାଷୀଙ୍କ କେତେ ଏକର ଜମି ଧାନ ବିକ୍ରି ପାଇଁ ପଞ୍ଜୀକୃତ ହେଉଛି ତାହା ଜାଣିପାରୁନି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଏହି ରବି ଋତୁରେ ଚାଷୀ ଅଖା ଯୋଗାଇ ଦିଆଯିବ, କିନ୍ତୁ ମାର୍କେଟ ଖୋଲିବାର 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଅଖା ଯୋଗାଇ ଦିଆଯାଇନାହିଁ, ଯାହାଫଳରେ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନାହିଁ। ଅତାବିରାର ବିଭିନ୍ନ ମାର୍କେଟରେ ବର୍ତ୍ତମାନ ସୁଦ୍ଧା 25 ଜଣ ଚାଷୀଙ୍କ 3794 ପକେଟ୍ ପଡ଼ି ରହିଛି। ବର୍ତ୍ତମାନ ଆଶା ଆଶଙ୍କାରେ ଚାଷୀ। ଯେଉଁ ଚାଷୀଙ୍କ ନାମରେ ଜମି ପଞ୍ଜୀକରଣ ହୋଇଥିବ, ଧାନ ବିକ୍ରି ସମୟରେ ସେ ଉପସ୍ଥିତ ରହିବା ବାଧ୍ୟତାମୂଳକ, ଯାହାଫଳରେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ତଥା ଅନ୍ୟ କାରଣରେ ଚାଷୀ ମାର୍କେଟରେ ଉପସ୍ଥିତ ରହିପାରିବ ନାହିଁ, ଯାହାଫଳରେ ଚାଷୀ ଧାନ ବିକ୍ରିରେ ବଞ୍ଚିତ ରହିବ। ସରକାର ଚାଷୀଙ୍କ ସହ ଖେଳ ଖେଳୁଛି। ଚାଷୀ ମାରଣ ନୀତି, ଚାଷୀ ସର୍ବସ୍ୱାନ୍ତ ହେଲାଣି ଓ ଚାଷ କରିବାରେ ବିମୁଖ ହେଲାଣି। ଆଜିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭାପତି ବୀରେନ୍ଦ୍ର କରଙ୍କ ସମେତ ସମ୍ପାଦକ ସୁରେଶ କର୍ଣ୍ଣ, ଉପସଭାପତି ଟିକେଲାଲ ମିଶ୍ର, ସଂଗଠନର ବରିଷ୍ଠ ସଦସ୍ୟ ବୁଦ୍ଧଦେବ ନନ୍ଦ, ଭୁବନ ପ୍ରଧାନ ଓ ପାପାରାଓ ଉପସ୍ଥିତ ଥିଲେ।